ପ୍ରାଣୀ ଚିକିତ୍ସା ଅଧିକାରୀ ସାମୂହିକ ଛୁଟି ନେବା ଫଳରେ ପ୍ରାଣୀ ଚିକିତ୍ସା ଠପ୍। ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟବନ୍ଦ ରହିଛି। ସମସ୍ତ ଅଧିକାରୀ ସାମୂହିକ ଛୁଟିରେ ରହିଛନ୍ତି। ବିଭିନ୍ନ ଦାବି ନେଇ ଗତ ଜାନୁଆରୀ 18 ତାରିଖରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପରିକି ପ୍ରାଣୀ ଚିକିତ୍ସାଳୟର ଔଷଧ ଷ୍ଟୋର ଏବଂ କମ୍ପ୍ୟୁଟର ବିଭାଗ ମଧ୍ୟ ତାଲା ପକାଇ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ପରିସରରେ ପ୍ରାଣୀ ଚିକିତ୍ସାଳୟ ଥିବାବେଳେ ଏହି ଅଞ୍ଚଳର ଅନେକ ଲୋକ ଗାଈ, ଗୋରୁ, କୁକୁଡ଼ା ଚାଷ କରି ଜୀବିକା ନିର୍ବାହ କରନ୍ତି। ହେଲେ କୌଣସି ପଶୁପକ୍ଷୀଙ୍କ ଦେହ ଖରାପ ହେଲେ ବୋରିଗୁମ୍ମା ପ୍ରାଣୀ ଚିକିତ୍ସାଳୟକୁ ଆସିଲେ ଡାକ୍ତର ନାହାନ୍ତି। ଯଦି ବା କୌଣସି ଏଲ୍ଆଇଙ୍କ ଦ୍ୱାରା ଚିକିତ୍ସା କରାଇବେ, ମାଗଣା ଔଷଧ ବଦଳରେ ବାହାରୁ ଔଷଧ କିଣିବାକୁ ପଡୁଛି। ଫଳରେ ଗରିବ ଚାଷୀ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ବୋରିଗୁମ୍ମା ବ୍ଲକରେ ଅନେକ ଏଲ୍ଆଇ ଏବଂ ଭିଟି ଗାଁ ଗାଁ ବୁଲି ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଜବ୍ ଚାର୍ଟ ହିସାବରେ ଏଲ୍ଆଇ ମାନେ କୃତ୍ରିମ ପ୍ରଜନନ କରିବାର ଅଧିକାର ଅଛି। ତଥାପି ପ୍ରାଣୀ ଚିକିତ୍ସା ଅଧିକାରୀ କମ୍ପ୍ୟୁଟରକୁ ଲକ୍ କରି ରଖିଛନ୍ତି। ଫଳରେ ସେବା ଯୋଗାଇ ପାରୁନାହାନ୍ତି ଏମାନେ। ଏମିତିକି ଉପାନ୍ତ ଅଞ୍ଚଳର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଣୀ ଚିକିତ୍ସା ଅଧିକାରୀମାନେ ନିଜର ସୁଖ ପାଇଁ ଚାଷୀଙ୍କ ଦରଦ ବୁଝୁନାହାନ୍ତି ବୋଲି କହିଛନ୍ତି ଏଲ୍ଆଇ। ସରକାର ତୁରନ୍ତ ଦାବି ପୂରଣ କରି ଉଚିତ ପ୍ରାଣୀ ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।